ପ୍ରାକୃତିକ ସୌନ୍ଦର୍ଯ୍ୟପୂର୍ଣ୍ଣ ତଥା ଜୈବ ବିବିଧତା ଭିତରେ ପରିପୂର୍ଣ୍ଣ ହୋଇଛି ମହେନ୍ଦ୍ରଗିରି ପର୍ବତମାଳା। ଆଗକୁ ତୀର୍ଥକ୍ଷେତ୍ରର ପୂର୍ଣ୍ଣାଙ୍ଗ ରୂପ ଦେବା ପାଇଁ ଆଜିଠୁ ଆରମ୍ଭ ହୋଇଛି ସମ୍ପୂର୍ଣ୍ଣ ଡିପିଆର୍ ତଥା ନକ୍ସା ପ୍ରସ୍ତୁତି। ଏବଂ ଏହି କ୍ଷେତ୍ରକୁ ଦେଖିଲେ, ରାଜ୍ୟ ସରକାରଙ୍କର ଏ ପଦକ୍ଷେପକୁ ଦେଖିଲେ ସବୁରି ମହଲରେ ସ୍ୱାଗତ କରାଯାଇଛି। ଆଗକୁ ଦେଖିବା ମହେନ୍ଦ୍ରଗିରିର ରୂପରେଖ କ'ଣ ପ୍ରସ୍ତୁତ କରାଯାଉଛି।
ତପସ୍ଥଳୀର ଆଧ୍ୟାତ୍ମିକ କୁମ୍ଭ ହେବ ଓଡ଼ିଶାର ଆଦି ହିମାଳୟ ମହେନ୍ଦ୍ରଗିରି। ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ପ୍ରଥମ କରି ଡିପିଆର୍ ହୋଇଛି ପ୍ରସ୍ତୁତ। ପରିବହନ ମନ୍ତ୍ରୀଙ୍କ ସହ ଗଜପତି ଜିଲ୍ଲା ପ୍ରଶାସନ ଏବଂ ଲୋକ ପ୍ରତିନିଧି ମହେନ୍ଦ୍ରଗିରି ପରିଦର୍ଶନ କରିଥିଲେ। ଲୁକାୟିତ ବାତାବରଣ, ଆଧ୍ୟାତ୍ମିକ ପରିବେଶ ଆଜିର ଦିନରେ ନିତ୍ୟାନ୍ତ ଆବଶ୍ୟକ ରହିଛି। ଶିବରାତ୍ରରେ ଲକ୍ଷାଧିକ ଭକ୍ତ ଏକାଠି ହେବା ତପସ୍ଥଳୀ, ସାଧନା ମଣ୍ଡପ, ଅନ୍ନପୂର୍ଣ୍ଣା ମଣ୍ଡପ, କୁନ୍ତି ମନ୍ଦିରଠୁ ଲଳିଲା ପୁଷ୍କରିଣୀ ପର୍ଯ୍ୟନ୍ତ ରାସ୍ତା, ଗୋଶାଳାର ପରିକଳ୍ପନା କରାଯାଇଛି। ଏଥିପାଇଁ ମହେନ୍ଦ୍ରାଶ୍ରମ ଟ୍ରଷ୍ଟ ବୋର୍ଡ ସଦସ୍ୟ ରହିଛନ୍ତି। ଏହାସହ ମହେନ୍ଦ୍ର ପରିକ୍ରମା ଆବଶ୍ୟକ ଅଛି। ସମ୍ପୂର୍ଣ୍ଣ ଡିପିଆର୍ ସରକାରଙ୍କୁ ଦିଆସରିଛି। ପ୍ରଥମ ପର୍ଯ୍ୟାୟ କାମ ନେଇ ବୈଠକ ହୋଇଛି। ଟ୍ରଷ୍ଟରେ ରିଜଲ୍ୟୁସନ୍ ପାସ୍ ହୋଇ ଦାୟିତ୍ୱ ଅର୍ପଣ ହେବାକୁ ଯୋଜନା ରହିଛି। ପ୍ରଥମ ପର୍ଯ୍ୟାୟରେ 9 କୋଟି ଟଙ୍କାର ପ୍ରସ୍ତାବ ଯାଇଛି। ଏଥିସହ 54 କୋଟି ଟଙ୍କାର ପ୍ରସ୍ତାବ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା କହିଛନ୍ତି ପରିବହନ ମନ୍ତ୍ରୀ।
ସେ ଟ୍ରଷ୍ଟ ବୋର୍ଡ଼ ତନ୍ନ ତନ୍ନ କରି ଦେଖୁଛି ଏବଂ ତାକୁ ଆମେ ଏବେ ଗୋଟେ 10 କୋଟି 9 କୋଟି ଟଙ୍କାର ଗୋଟେ ପ୍ରପୋଜାଲ୍ ଯାଇଛି। 2 କୋଟି 10 ଲକ୍ଷ ଟଙ୍କାର ଯେଉଁ ଅନସ୍ପେଣ୍ଡ ମନି ଥିଲା, ତାର ମଧ୍ୟ ସରକାରଙ୍କ ଆପ୍ରୁଭାଲ୍ ପାଇଁ ଯାଇଛି ଏବଂ 154 କୋଟି ଟଙ୍କାର ଗୋଟେ ମଧ୍ୟ ପ୍ରସ୍ତୁତ ହେଇକରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି। ଅନୁମୋଦନ ବି ହେଇଯିବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି।
ବିଭିନ୍ନ କାର୍ଯ୍ୟ କେଉଁଠି କ'ଣ କରାଯିବ, ତା ପାଇଁ ଟେକ୍ନିକ୍ ଭାବରେ ତଦାରଖ କରୁଛନ୍ତି। ଖୁବ୍ ସମୟ ଭିତରେ ଆପଣଙ୍କର ଯେଉଁ ଟ୍ରଷ୍ଟ କରାଯାଇଛି, କଲେକ୍ଟର ଜିଲ୍ଲାପାଳଙ୍କର ନେତୃତ୍ୱରେ ବା ସଭାପତିତ୍ୱରେ କରାଯାଇଛି, ସେ ଟ୍ରଷ୍ଟ ମାଧ୍ୟମରେ ଆଜି ମହେନ୍ଦ୍ରଗିରିର ବିଭିନ୍ନ ବିକାଶ କାର୍ଯ୍ୟ, ଆଉ ଯାତ୍ରୀମାନଙ୍କର ରହିବା ବ୍ୟବସ୍ଥା କଥା କୁହନ୍ତୁ, ସାଧୁସନ୍ଥମାନଙ୍କର ରହିବା ବ୍ୟବସ୍ଥା କୁହନ୍ତୁ କି ଆଉ ବିଭିନ୍ନ କାର୍ଯ୍ୟଗୁଡ଼ିକ ଆରମ୍ଭ କରିବା ପାଇଁ ମାନ୍ୟବର ମନ୍ତ୍ରୀ ଆଉ କିଛି ଉପଜିଲ୍ଲାପାଳ ଏବଂ ବିଡ଼ିଓ ରାୟଗଡ଼ା ପଞ୍ଚାୟତ ସମିତିଙ୍କୁ ଏବଂ ବିଭାଗୀୟ ଯନ୍ତ୍ରୀମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଗଜପତି ଜିଲ୍ଲା ରାୟଗଡ଼ ବ୍ଲକ ଗଙ୍ଗାବାଡ଼ ପଞ୍ଚାୟତ ମଧ୍ୟରେ ରହିଛି ସପ୍ତପର୍ବତ ବେଷ୍ଟିତ ମହେନ୍ଦ୍ରଗିରି। ପାଦଦେଶରେ ରହିଛି ଧର୍ମରାଜ ଯୁଧିଷ୍ଠିର, ମାତା କୁନ୍ତୀଙ୍କ ମନ୍ଦିର। ଶିଖର ପାହାଡ଼ ମଧ୍ୟରେ ଅଛି ଗଦାଧାରୀ ଭୀମଙ୍କ ମନ୍ଦିର। ଏହି ମନ୍ଦିର ବହୁ ଟନ୍ ଓଜନର ପଥରରେ ତିଆରି। ସେହିଭଳି ଅର୍ଜୁନ, ନକୁଳ ଓ ସହଦେବଙ୍କ ମନ୍ଦିର ପାହାଡ଼ ଗୁମ୍ଫାରେ ଶୋଭିତ। ମହେନ୍ଦ୍ରଗିରିରେ ବହୁ ଔଷଧୀୟ ବୃକ୍ଷଲତା ଭରପୁର ହୋଇ ରହିଛି। ରାମାୟଣ ସର୍କିଟରେ ଓଡ଼ିଶାର ମହେନ୍ଦ୍ରଗିରିକୁ ସ୍ଥାନିତ କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ରାମାୟଣ ମହାଭାରତର ପ୍ରତ୍ୟେକଟି କଥାକୁ ବଖାଣୁଥିବା ଏହି ମହେନ୍ଦ୍ରଗିରିକୁ ଏବେ ଜପସ୍ଥଳୀ ତଥା ତପସ୍ଥଳୀ କରିବାକୁ ଲାଗି ପଡ଼ିଛନ୍ତି ଆର୍କିଟେକ୍ଚର।
ଏଇଟା ବହୁତ ସୁନ୍ଦର ହେବ ଭବିଷ୍ୟତରେ। ଆଉ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ରାମାୟଣ କରିଡ଼ରରେ ଏଇଟା ସ୍ଥାନ ପାଇଯାଇଛି। ଏଇଟା ମଧ୍ୟ ଆମ ଓଡ଼ିଶାବାସୀ ପାଇଁ ବହୁତ ଭାଗ୍ୟର କଥା। ଆଉ ଏହା ପାଇଁ ଏକ ସୁନ୍ଦର ମାଷ୍ଟର ପ୍ଲାନ୍ ମଧ୍ୟ ହେଇଛି। ବର୍ତ୍ତମାନ ତା'ର ଫେଜେସ୍ ୱାଇଜ୍ରେ ଆମର ବିଭିନ୍ନ ମାଷ୍ଟର ପ୍ଲାନ୍ ହେଇଛି। ପ୍ରଥମ ଫେଜ୍ରେ ଆମର ମହେନ୍ଦ୍ର ଆଶ୍ରମ ଯାହା ଅଛି ତା ଉପରେ ହେଇଛି। ତାପରେ ଧ୍ୟାନ ମଣ୍ଡପ, ଯୋଗ ମଣ୍ଡପ ବିଭିନ୍ନ ସଂସ୍ଥାରେ ଦ୍ୱାରା କରାହେଉଛି ଏଇଟା।
ପୁରାଣ ପ୍ରସିଦ୍ଧ ଶୈବପୀଠ ମହେନ୍ଦ୍ରଗିରି ପର୍ବତକୁ ନେଇ ତିଆରି ହେଲା ବ୍ଲୁ ପ୍ରିଣ୍ଟ। ତେବେ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗର ରୂପ ନେଉଛି କେବେ, ତାକୁ ହିଁ ଅପେକ୍ଷା। ଗଜପତି ଜିଲ୍ଲା ମହେନ୍ଦ୍ରଗିରି ପର୍ବତରୁ କ୍ୟାମେରା ପର୍ସନ ଗୌରୀ ନନ୍ଦନ ରଥଙ୍କ ସହ ପୀତାମ୍ବର ନାହକ, ଜିତେନ୍ଦ୍ର ବାରିକ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।